ମହାରଥୀଙ୍କ ପ୍ରଶ୍ନରେ ସୂରଜଙ୍କ ଉତ୍ତର। ରୁଦ୍ରଙ୍କୁ ଦେଲେ ମୁହଁତୋଡ଼ ଜବାବ। ସାହସ ଅଛି ତ ସିବିଆଇକୁ ଦିଅ ତଦନ୍ତ ଭାର। ରୁଦ୍ର କହିଲେ, ନବଙ୍କୁ ଦିଆଯାଇଥିଲା ହତ୍ୟା ଧମକ। ସୂରଜ କହିଲେ, କାହିଁକି ଗଲେନି ପୋଲିସ ଷ୍ଟେସନ? ନବ ଦାସଙ୍କ ହତ୍ୟା ମାମଲାରେ ବାହାରକୁ ଆସିପାରୁନି ସତ, ହେଲେ ଏହାକୁ ନେଇ ଏବେ ଓଡ଼ିଶାର ରାଜନୀତି ଉଠୁଛି ଆଉ ପଡୁଛି। ବିଧାନସଭାରେ ହଟ୍ଟଗୋଳ ସାଙ୍ଗକୁ ପଲିଟିକାଲ ବୟାନବାଜି ଦିନକୁ ଦିନ ମାମଲାର ମୋଡ ବଦଳାଉଥିବା ଅଭିଯୋଗ ହେଲାଣି। ଏହାରି ଭିତରେ ନବ ଦାସଙ୍କ ହତ୍ୟା ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ରାଜ୍ୟର ଦୁଇ ନୂଆ ଏବଂ ଯୁବ ବିଧାୟକ। ପିପିଲି ବିଧାୟକ ରୁଦ୍ର ମହାରଥୀଙ୍କ ମନମଟାଣିଆ ଏବଂ ତଥ୍ୟବିହୀନ ବୟାନ ଉପରେ ଆଜି ସିଧା ସିଧା ଉତ୍ତର ରଖିଛନ୍ତି ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପୂର୍ବରୁ ନବଙ୍କୁ ହତ୍ୟା ଧମକ ଦେଇଥିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି ପିପିଲି ବିଧାୟକ ରୁଦ୍ର ମହାରଥୀ। ପଦମପୁର ଉପନିର୍ବାଚନ ବେଳେ ଏକଥା କୁଆଡ଼େ ନିଜେ ନବ ଦାସ ତାଙ୍କୁ କହିଥିଲେ ବୋଲି ସେ କହିଛନ୍ତି।
ସ୍ୱର୍ଗତ ନବକିଶୋର ଦାସ ଆଲୋଚନାରେ ମଧ୍ୟ କହିଥିଲେ, ତାଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ଧମକ ମଧ୍ୟ ଦେଉଛନ୍ତି ବାଇ ଇଲେକ୍ସନରେ ନ ଆସିବା ପାଇଁ, ପଦମପୁର ଉପନିର୍ବାଚନରୁ ଦୂରେଇକି ରହିବା ପାଇଁ। କିନ୍ତୁ ସେ କହିଥିଲେ ସେ କାହାକୁ କାହା ଧମକକୁ ଖାତିର କରନ୍ତି ନାହିଁ। ସିଏ ପଦମପୁର ଇଲେକ୍ସନରେ ଦାୟିତ୍ୱ ନେଇଥିଲେ। ତାଙ୍କର ଲିଡରସିପ୍ରେ, ତାଙ୍କ ନେତୃତ୍ୱରେ ପଦମପୁର ବାଇ ଇଲେକ୍ସନର ରେଜଲ୍ଟ ମଧ୍ୟ ଭଲ ହେଇଥିଲା। କେଉଁଠି ନା କେଉଁଠି ଆମର ବି ସମସ୍ତଙ୍କର ସନ୍ଦେହ ରହୁଛି, ଧର୍ମେନ୍ଦ୍ର ପ୍ରଧାନ ଏବଂ ସ୍ପେସିଫିକାଲି ଜୟନାରାୟଣ ମିଶ୍ରଙ୍କର ଆ ଦେହରେ ଇନଭଲଭମେଣ୍ଟ ଅଛି କି ନାହିଁ, ତାର ତଦନ୍ତ ହେବା ଦରକାର।
ପିପିଲି ବିଧାୟକଙ୍କ ଏଭଳି ପ୍ରମାଣବିହୀନ ଅଭିଯୋଗକୁ ନେଇ ସିଧା ଟାର୍ଗେଟ କରିଛନ୍ତି ଧାମନଗର ବିଜେପି ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ସୂରଜଙ୍କ କହିବା କଥା, ଯଦି ନବ ଦାସଙ୍କୁ ପୂର୍ବରୁ ହତ୍ୟା ଧମକ ମିଳିଥିଲା, ତେବେ ଏ କଥା ସେ ବିଜେଡି ସୁପ୍ରିମୋଙ୍କୁ ନ କହି ରୁଦ୍ରଙ୍କୁ କ'ଣ ପାଇଁ କହିଲେ? ଏନେଇ ସେ ନିର୍ବାଚନ କମିଶନ କି ପୋଲିସରେ କ'ଣ ପାଇଁ ଅଭିଯୋଗ କରିନଥିଲେ? ଯଦି ରୁଦ୍ର ଏକଥା ଜାଣିଥିଲେ, ତେବେ ସେ ଏ ଦିଗରେ ପୂର୍ବରୁ କୌଣସି ଠୋସ୍ ପଦକ୍ଷେପ ନେଲେ ନାହିଁ କ'ଣ ପାଇଁ? ସରକାରୀ ପ୍ରାୟୋଜିତ ମର୍ଡରକୁ ଘୋଡ଼ାଇବାକୁ ଯାହା ମନକୁ ଆସୁଛି ବିଜେଡି ନେତା ତାହା କହୁଛନ୍ତି ବୋଲି କହି ରୁଦ୍ରଙ୍କୁ ସିଧା ଟାର୍ଗେଟ କରିଛନ୍ତି ସୂରଜ।
ନବବାବୁଙ୍କ ଜଣେ ବରିଷ୍ଠ ନେତୃତ୍ୱ, ସେ ରୁଦ୍ର ମହାରଥୀ ବାବୁଙ୍କ ପାଖରେ ଏକଥା କହିବେ କାହିଁକି? ଯଦି ତାଙ୍କର ଭୟ ଥିଲା, ସିଏ ତ ସେ ସମୟରେ ଦଳର ସଭାପତିଙ୍କୁ କହିପାରିଥାନ୍ତେ, ସେ ସମୟରେ ନିର୍ବାଚନ କମିଶନରଙ୍କୁ କହିପାରିଥାନ୍ତେ, ସେ ସମୟରେ ସିଏ ପୋଲିସର ଆଶ୍ରୟ ନେଇପାରିଥାନ୍ତେ। ଆଉ ସେ ସମୟର କଥା ଗୁଡ଼ିକ ଏବେ କହିବା ନିହାତି ଭାବରେ ନବ ଦାସଙ୍କର ଯେଉଁ ସରକାରୀ ହତ୍ୟାକାଣ୍ଡର ପ୍ରାୟୋଜନା କରାଯାଇଛି, ଏହି ଇସ୍ୟୁକୁ ଲୋକଙ୍କ ମନରୁ ଦୂରେଇ ଏକ ଭ୍ରାନ୍ତିର ପ୍ରହେଳିକା ସୃଷ୍ଟି କରିବା ପାଇଁ ଏଇଟା ଶାସକ ଦଳ ତରଫରୁ ଏକ ବ୍ୟୂହ ରଚନା କରାଯାଉଛି। ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଏ କଥାକୁ କୋଉଟା କ୍ଷୀର କ୍ଷୀର, କୋଉଟା ପାଣି ପାଣି ଜଣା ପଡ଼ିବା ପାଇଁ ଆପଣ ସିବିଆଇକୁ ଏ ତଦନ୍ତ ଭାର ଦେଇ ଦିଅନ୍ତୁ।
ଦୁଇ ଜଣ ଯାକ ଯୁବ ନେତା ପୁଣି ପ୍ରଥମ ଥର ଲାଗି ବିଧାୟକ ବନିଛନ୍ତି। ହେଲେ ରାଜ୍ୟର ସବୁଠୁ ବଡ଼ ବିବାଦୀୟ ଘଟଣାକୁ ନେଇ ଗଣମାଧ୍ୟମ ଆଗରେ ଉଭୟ କରୁଥିବା ବୟାନବାଜି ଦୁହିଁଙ୍କ ରାଜନୈତିକ ଅଭିଜ୍ଞତାକୁ ସର୍ବସାଧାରଣରେ ସ୍ପଷ୍ଟ କରିଛି। ଜଣେ ବିନା ତଥ୍ୟରେ ମନ ଇଚ୍ଛା କଥା କହୁଥିବା ବେଳେ ମାମଲା ପ୍ରତି ଜଣକ ବେଶ୍ ସମ୍ବେଦନଶୀଳ ଭରା କଥାରୁ ଉଭୟଙ୍କ ଭିତରୁ ରାଜନୀତିରେ କିଏ ଯେ କେତେ ପାରଙ୍ଗମ ତାହା ସହଜରେ ବାରି ହୋଇପଡୁଛି। Bureau report, Odisha Reporter.